ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଦେବାରେ ଚାଲିଛି ଦଲାଲ ରାଜ। ଭୁବନେଶ୍ୱର ମହାନଗର ନିଗମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତ୍ୟୁ ପ୍ରମାଣପତ୍ର ଦେବା ନାଁରେ ଦଲାଲମାନେ ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କଠାରୁ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ଗତ ଗୁରୁବାର ଦିନ ଦୁଇ ଜଣ ବ୍ୟକ୍ତି ଆଇଏଚ୍ଆର୍ସିର ରାଜ୍ୟ ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ଜଣେ ମୃତକଙ୍କ ସାର୍ଟିଫିକେଟ୍ ଅନଲାଇନରେ ପାଇନଥିଲେ। ଏଥିପାଇଁ ସେମାନେ ୟୁନିଟ୍ 3 ସ୍ଥିତ ବିଏମ୍ସି ଅଫିସକୁ ଯାଇଥିଲେ। ଅଫିସ ବାହାରେ ଥିବା କିଛି ଦଲାଲ ସେମାନଙ୍କୁ ଏହି କାମ କରାଇଦେବାକୁ କହି ସୋମବାର ଆସିବାକୁ କହିଥିଲେ। ସୋମବାର ତେବେ ସେମାନେ ଅଫିସ ଯିବା ପରେ ସମ୍ପୃକ୍ତ ଦଲାଲ ବିଏମ୍ସି ଷ୍ଟାଫ୍ ନୁହନ୍ତି ବୋଲି ଜାଣିବାକୁ ପାଇଥିଲେ। ଏହି ଦଲାଲମାନେ ଲୋକଙ୍କଠାରୁ ଟଙ୍କା ହଡପ କରିଥିବା ବି ଦେଖିବାକୁ ମିଳିଥିଲା। ପରେ ସମ୍ପୃକ୍ତ ଦଲାଲ ନିଜର ଭୁଲ ସ୍ୱୀକାର କରିଥିଲା। ପ୍ରଶ୍ନ ଉଠୁଛି, ବିଏମ୍ସି ହତା ଭିତରେ ଏଭଳି ଦଲାଲ ସକ୍ରିୟ ଥିଲେ ବି କର୍ତ୍ତୃପକ୍ଷ ଏନେଇ କିଛି ପଦକ୍ଷେପ ନେଉନାହାନ୍ତି କିଭଳି? ତେବେ ଟଙ୍କା ନେଇଥିବା ବ୍ୟକ୍ତି କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନାହାନ୍ତି।
କହିଲେ ଗୋଟେ ଫିଲ୍ଅପ୍ କରି, ଆପଣ ଜାଣିଛନ୍ତି, ପାଠଶାଠ ପଢ଼ିଛନ୍ତି, କହିଲେ ଯେ କରିଦେବା ପାଇଁ, ଆପଣ କରିଦେଲେ, କ'ଣ ଭୁଲ?
ନାଇଁ, ଆପଣ ସେଇଟା ଭୁଲ ନୁହଁ, କିନ୍ତୁ
ବାସ୍, ମୋର କରିବାଟା ଭୁଲ, ମୋର କରିବାଟା ଭୁଲ। ମୁଁ ତାଙ୍କ ଫର୍ମଟା ଫିଲ୍ଅପ୍ କରିବାଟା ଭୁଲ। ପଇସା ବି ଟଙ୍କାଟେ ନେଇନି।
ଆପଣ ପଇସା ନେଇକି ବିକ୍ରି କରୁଥିଲେ?
ଆପଣ ଦେଖୁନାହାନ୍ତି ମୋ ପ୍ୟାକେଟରେ ମୋର 8 ଘଣ୍ଟା, ମୁଁ କ'ଣ କୋଟିପତି ହେଇଥିବି? ପଇସା କ'ଣ ମୁଁ କୁଆଡ଼େ ନେଇକିରି ପଳେଇବି ଆଜ୍ଞା?
ମୁଁ ସୋମବାର ଦିନ ଯେତେବେଳେ ଆସିଲି, ମୁଁ କହିଲି ଭାଇ, ଆଉ ଏଇଠି ଠିଆ ହେଇଥିଲେ ସିଏ। ମୁଁ କହିଲି ଭାଇ, କ'ଣ ହେଲା? ନା ଆପଣଙ୍କର ହେଇନି, ଆପଣଙ୍କର ଲକଡାଉନ୍ ଚାଲିଛି। ମୁଁ ଲକଡାଉନ୍, ଅଫିସ୍ ତ ଖୋଲା ଅଛି, ହେଇଯିବା କଥା। ଆପଣ ତ କହିଲେ ଅଫଲାଇନ୍ରେ ଦେଖିବେ, ସେ ଲୋକର ଡେଥ୍ ଇଏ ମିଳୁନି। ନା ନାଇଁ, ଏବେ ହେବନି, ଆଉ ପରେ ହେବ। ସେଇ ଟାଇମ୍ରେ ଆଉ ଦୁଇ ଜଣ ଭଦ୍ର ବ୍ୟକ୍ତି ଆସିଥିଲେ, ମୁଁ ତାଙ୍କର ଭିଡ଼ିଓ ରଖିଥିଲି। ସେ ତାଙ୍କୁ ପଇସା ଦେଲେ। ମୁଁ ତାଙ୍କୁ ପଚାରିଲି ସେ ଲୋକଙ୍କୁ, ଭାଇ, ଏମାନେ ଏଠି ଚାକିରି କରୁଛନ୍ତି? କହିଲେ ନାହିଁ। ତାପରେ ଆଙ୍କ ଦୁଇ ଜଣଙ୍କର ଫଟୋ ଉଠେଇକି ମୁଁ ଭିତରେ ମଧ୍ୟ ଯାଇକି ଇନକ୍ୱାରି କଲି। ମୁଁ କହିଲି ଭାଇ, ଏଇ ଦୁଇ ଜଣ ଆପଣଙ୍କର ଷ୍ଟାଫ୍? କହିଲା ନାଇଁ, ଇଏ ଆମର ଷ୍ଟାଫ୍ ନାହିଁ, ଏମାନେ ଦଲାଲଗିରି ବାହାରେ ସବୁ କରୁଛନ୍ତି। ତ ଠିକ୍ ଅଛି, ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ମଧ୍ୟ ଆମେ ଦେଖିଲୁ ସେଇ ଦୁଇ ଜଣ ଲୋକ ଆସି ଆଜି ଠିଆ ହେଇଛନ୍ତି। ଠିଆ ହେଲା ପରେ ଆମେ ପଚାରିଲୁ, ସେଇଠି ଆଜି ବି ମଧ୍ୟ କହୁଛନ୍ତି ନା ଆମେ ଚାକିରି କରୁଛୁ, ଆମେ ବିଏମ୍ସିରେ ସ୍ୱିପର ଅଛି।
କମିଟମେଣ୍ଟ କ'ଣ କରିଥିଲେ?
କରିଥିଲେ, ଆମେ ଡେଥ୍, ମୁଁ ଅଫଲାଇନ୍ରେ ଡେଥ୍ ସାର୍ଟିଫିକେଟ୍ କାଢ଼ିଦେବି, ଆଉ 200 300 ଟଙ୍କା ଆମେ ନେଉଛୁ, ଆମେ କରିଦେବୁ, ଆମର କାମ ହେଉଛି ଏହା। ସେ ଲୋକଙ୍କଠୁ ପଇସା ନେଉଛନ୍ତି, ଯେହେତୁ ସିଏ ତା ଫୋନ୍ ନମ୍ବର କାହାକୁ ଦେଉନି, ଲୋକ ଜାଣୁନାହାନ୍ତି। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଅସହାୟ ଲୋକ ଯାକ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ। ସେମାନେ ବାଧ୍ୟ ହେଇକି ଆସିକି ଏଇ ଯେଉଁ ଦଲାଲମାନେ ଯେଉଁ ଦୁଇ ତିନିଟା ବୁଲୁଛନ୍ତି, ଏମାନେ ପଇସା ନେଉଛନ୍ତି। ଆଉ କିଛିଟା ଟାଇଅପ୍ ମଧ୍ୟ ବିଏମ୍ସି ୟାଙ୍କ ସହିତ କିଛି ଟାଇଅପ୍ ରହୁଛି, ନହେଲେ ଏମାନଙ୍କର ଏତେ ସାହସ ହେବନି ଭିତରେ ବସିକି ଏସବୁ କାମ କରିବା ପାଇଁ।